ମହକୁଛି ମହୁଲ ଫୁଲ, ସୁମଧୁର ବାସରେ ଚହଟୁଛି ପରିବେଶ। ଆଉ ଏହି ଜଙ୍ଗଲଜାତ ଦ୍ରବ୍ୟକୁ ତୋଳିବାରେ ଲାଗିଛନ୍ତି ଗୋଟାଳି। ପ୍ରଚଣ୍ଡ ଖରାକୁ ଖାତିର ନ କରି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଲୋକେ ମହୁଲ ଫୁଲ ତୋଳିବାରେ ଲାଗିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଗୋଟାଳିଙ୍କୁ ମିଳୁନି ଉଚିତ ପ୍ରାପ୍ୟ। ଅଞ୍ଚଳରେ ବିକ୍ରିବଟା ସହ ମଣ୍ଡି ବ୍ୟବସ୍ଥା ନଥିବାରୁ ଗୋଟାଳି ବେପାରୀଙ୍କୁ କେଜି ପିଛା 10ରୁ 15 ଟଙ୍କାରେ ବିକ୍ରି କରୁଛନ୍ତି।
ଆମେ ଏଇଟା 5 ବଜେରୁ ଆଏସୁଁ ରେ ବୁଆ, ଆର୍ 3 ବଜେ ଯା ବେଟୁଛୁଁ। ହଁ, ତା 2 ପ୍ୟାକେଟ୍ ହେସି। ହଁ, ହେନ୍ତା ବୁଆ ମିଲୁଛେ। ଆର୍ ବେପାରୀ ମାନେ ଆମକୁ ଆର୍ ଜହ ଦେବେ କାଏଁ? ଆମେ କମ୍ରେ ଦେଲେ ସେମାନେ ଜହ ବିକୁଛନ୍। ଏତ୍କି ପରିଶ୍ରମ କରୁଛୁଁ ଆମେ। ଆର୍ ଟିକେ 200 କି 400 ପାଇଲେ ଆମକୁ ଆର୍ ପୋଷାତା।
ମହୁଲ ତ ବିକ୍ରି ମୁଟେ ନାଇଁ, ଆମେ ଦିନ ଯାକ ଘାଣ୍ଟି ହଉଛୁ, ନାଇଁ ମିଲବା। ଆଗରୁ ଖାଲି ମଦ ହଉଥିଲା, ଏଇଛେନ୍ ବିଭିନ୍ନ ସାମଗ୍ରୀ ହଉଛି। ତେଣୁ ମହୁଲ ଉଚା ରେଟ୍ରେ ଟିକେ ଗଲେ ପ୍ରଜାମାନେ କିଛି ପାଇବେ।
ମାର୍ଚ୍ଚରୁ ମେ ମାସ ମହୁଲ ଫୁଲ ଫୁଟିବା ସମୟ। ଏହି ସମୟରେ ଜଙ୍ଗଲରୁ ମହୁଲ ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି ଅନେକ ପରିବାର। ହେଲେ ମହୁଲ ଦର ନିର୍ଦ୍ଧାରଣ କରୁନାହାନ୍ତି ସରକାର କି ପ୍ରଶାସନ। ଜିଲ୍ଲାରେ ନା ଅଛି ସଂରକ୍ଷଣ ବ୍ୟବସ୍ଥା, ନା ଅଛି ବିକ୍ରି ପାଇଁ ସ୍ୱତନ୍ତ୍ର ବଜାର। ଫଳରେ ବର୍ଷ ବର୍ଷ ଧରି ଶୋଷଣର ଶିକାର ହେଉଛନ୍ତି ନିରୀହ ମହୁଲ ସଂଗ୍ରହକାରୀ। ଅନ୍ୟପଟେ ମହୁଲକୁ ଗଚ୍ଛିତ ରଖିବାକୁ ଆମର କିଛି ବ୍ୟବସ୍ଥା ନାହିଁ। ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ଅଛନ୍ତି, ସେମାନେ ଗୋଟାଳିଙ୍କ ଠାରୁ ମହୁଲ କିଣୁଛନ୍ତି ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ।
ସରକାରଙ୍କୁ ଅନୁରୋଧ କର୍ମି, ମହୁଲର ମଣ୍ଡି ଯଦି ସରକାର ଗୋଟେ ଆରମ୍ଭ କରିକିରି କି ମହୁଲ ଯେନ୍ମାନେ ଭେଟୁଛନ୍, ଯେମାନେ ମହୁଲ ସଂଗ୍ରହ କରୁଛନ୍, ସେଟାକୁ ଯଦି ଉଚିତ ପାରିଶ୍ରମିକ ଦିଆଯିବା, ତାହେଲେ ଆଗାମୀ ଦିନରେ ମହୁଲ ସଂଗ୍ରହ କରିକି ଯେମାନେ ଜୀବିକା ନିର୍ବାହ କରୁଛନ୍ ଆହୁରି ଭଲ ଭାବରେ ଚଲବେ।
ସେମିତି ତ ଏପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟର କିଛି ଡାଇରେକ୍ସନ୍ ଆସିନି କି ସେମିତି ମଣ୍ଡିକି କିଛି ରଖିବାର ବ୍ୟବସ୍ଥା। ଆମର ଲାଇସେନ୍ସି ଅଛନ୍ତି, ଲାଇସେନ୍ସି ମାନେ ଡାଇରେକ୍ଟ ସେମାନେ ଚାଷୀମାନଙ୍କ ପାଖରୁ କିଣୁଛନ୍ତି।
ଏବେ ଗ୍ରୀଷ୍ମ ଋତୁ, ଖରା ବର୍ଷା ଶୀତରେ ସହି ମହୁଲ ଫୁଲ ଗୋଟାଉଛନ୍ତି ଗୋଟାଳି, ହେଲେ ମିଳୁନି ଉଚିତ ପ୍ରାପ୍ତ। କେତେବେଳେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ତ କେତେବେଳେ କମ୍ ଦରରେ ବିକ୍ରି କରୁଛନ୍ତି ଏହି ପରିଶ୍ରମରେ ଗୋଟାଇ ରଖୁଥିବା ମହୁଲ ଫୁଲକୁ। ଏଠାରେ ନା ଅଛି ମହୁଲ ଫୁଲ ବିକିବାକୁ ମଣ୍ଡି, ନା ଅଛି କିଛି ଆନୁଷଙ୍ଗିକ ବ୍ୟବସ୍ଥା। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଏହି ଗୋଟାଳିମାନଙ୍କର ଦୁଃଖ ଶୁଣି ଏଠାରେ ମହୁଲ ଫୁଲ ବିକ୍ରି କରିବା ପାଇଁ ସୁବିଧା କରୁଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।